ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା କୁମାର ବସ୍ତରେ ଅଘଟଣ ଘଟିଛି। ବାଣ ଫୁଟି ଦୁଇ ନାବାଳକ ଗୁରୁତର ହୋଇଥିବା ସୂଚନା ମିଳିଛି। କୁମାର ବସ୍ତ ଗାଁର ତାପସ ମଙ୍ଗରାଜଙ୍କ ଘରେ ଏହି ଅଘଟଣ ଘଟିଛି। ଆଜି ପୂର୍ବାହ୍ନ 11ଟା ବେଳେ ତାପସ ମଙ୍ଗରାଜଙ୍କ ଉପର ଘରେ ପ୍ରଚଣ୍ଡ ଶବ୍ଦ ଶୁଣାଯାଇଥିଲା। ଏଥିରେ ଘରେ ଥିବା 4 ଜଣ ଆହତ ହୋଇଛନ୍ତି ବିସ୍ଫୋରଣରେ। ସେଥିମଧ୍ୟରୁ ଦୁଇ ନାବାଳକ ଭଣଜା ମାମୁଁ ଘରକୁ ବୁଲିବାକୁ ଆସିଥିବା ବେଳେ ଏହି ବିସ୍ଫୋରଣରେ ଗୁରୁତର ହୋଇଛନ୍ତି। ସେମାନଙ୍କ ଘରର ନାଚୁଣୀ ଦେଓଗାଁ ଏବଂ ଜଟଣୀ ବେଲପଡ଼ାର ବୋଲି ଜଣାପଡ଼ିଛି। ସମସ୍ତଙ୍କୁ ପ୍ରଥମେ ଖୋର୍ଦ୍ଧା ଏବଂ ପରେ ଦୁଇ ନାବାଳକଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ପଠାଯାଇଛି। ଘଟଣାସ୍ଥଳରେ ଶିଳ୍ପାଞ୍ଚଳ ପୋଲିସ ପହଞ୍ଚି ଏବେ ତଦନ୍ତକୁ ଆରମ୍ଭ କରିଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁର୍ଗା ପ୍ରସାଦ ଦାସ ଆମ ବେଗୁନିଆ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦୁର୍ଗା ପ୍ରସାଦ, ପ୍ରଥମେ କୁହନ୍ତୁ ଆହତମାନେ କେମିତି ଅଛନ୍ତି? ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି ସେମାନେ କେମିତି ଅଛନ୍ତି ଏବଂ ପୁଲିସ ତଦନ୍ତରୁ କ'ଣ ସବୁ କଥା ସାମ୍ନାକୁ ଆସୁଛି?
ହଁ, ନିଶ୍ଚିତ ଭାବେ ପ୍ରବୀଣ, ଆଜି ପୂର୍ବାହ୍ନ 11ଟା ସମୟରେ ଏକ ଘଟଣା ଘଟିଯାଇଛି, ଯାହାକି ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ କୁମାରବସ୍ତ ଗାଁରେ। କୁମାରବସ୍ତ ଗାଁରେ ତାପସ ମଙ୍ଗରାଜ ବୋଲି ଜଣେ ଲୋକ, ସେ ତାଙ୍କ ଘର ଅଛି ତଳ ମହଲାରେ ଗୋଟେ ବ୍ୟାଙ୍କ, ଘର ବ୍ୟାଙ୍କ ଚାଲୁଛି, ଆଉ ଉପର ମହଲାରେ ଏମାନେ ଥିଲେ। ତ ଏଇ ସମୟରେ ପ୍ରଚଣ୍ଡ ଶବ୍ଦ ହେଲା, ଯେଉଁ ଶବ୍ଦରେ କି ଉପରେ ଥିବା ମୋଟ 4 ଜଣ ଆହତ ହେଇଥିଲେ ଏବଂ ସେଥିମଧ୍ୟରୁ 2 ଜଣ ପିଲା ମଧ୍ୟ ଗୁରୁତର ହେଇଛନ୍ତି। ଆଉ ଗୁରୁତରଙ୍କୁ ସମସ୍ତଙ୍କୁ ପ୍ରଥମେ ଖୋର୍ଦ୍ଧା ନିଆଯାଇଥିଲା ଏବଂ ଖୋର୍ଦ୍ଧାରେ ଦୁଇ ପିଲାଙ୍କର ସ୍ୱାସ୍ଥ୍ୟ ଅବନତି ଘଟିବାରୁ ସେମାନଙ୍କୁ ତୁରନ୍ତ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଯାହା ଆମେ ସୂଚନା ପାଉଛୁ, ସେମାନଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ସ୍ଥିର ଅଛି। ତ ଏଇ ଖୋର୍ଦ୍ଧାରେ ଯୋଉ 2 ଜଣ ଅଛନ୍ତି ସେମାନେ ମୋଟାମୋଟି ସୁସ୍ଥ ଅଛନ୍ତି ପ୍ରବୀଣ।
କିନ୍ତୁ ଦୁର୍ଗା ପ୍ରସାଦ, ଏ ଘଟଣା ଘଟିଲା ପରେ କେତେବେଳେ କଥା ସାମ୍ନାକୁ ଆସିଲା ଏବଂ କେତେବେଳେ ପୋଲିସ ପହଞ୍ଚିଥିଲା ଏବଂ ଏଇ ଘଟଣାରେ କାହା କାହାକୁ ଦାୟୀ କରାଯାଉଛି?
ନିଶ୍ଚିତ ଭାବେ ଏଇ କଣ ପାଇଁ ହେଇଥିଲା ଏଇଟା ପୋଲିସର ତଦନ୍ତ ସାପେକ୍ଷ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କେଉଁ କାରଣ ହେତୁ ଥିଲା, ଉପରେ କଣ ଶବ୍ଦ ହେଲା, ବାଣ ଥିଲା କି ଅଲଗା କୌଣସି କାରଣ ହେତୁ ପ୍ରଚଣ୍ଡ ବିସ୍ଫୋରଣ ହେଇଛି, ତାହାକୁ ପୋଲିସ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରୁନାହିଁ। କିନ୍ତୁ ତଥାପି ତଦନ୍ତ ଜାରି ରଖିଛି। ତଦନ୍ତ ପରେ ସେ ମୋଟାମୋଟି ଗଣମାଧ୍ୟମକୁ ଜଣାଇବା କେଉଁଥିପାଇଁ ହେଉଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ତଦନ୍ତାଧୀନ ଅଛି, ଏ ପର୍ଯ୍ୟନ୍ତ ପୋଲିସ ମୁହଁ ଖୋଲି ନାହିଁ। ପ୍ରବୀଣ,
ଧନ୍ୟବାଦ ଆପଣଙ୍କୁ ଦୁର୍ଗା ଅଧିକ ସୂଚନା ପାଇଁ। ଦୁର୍ଗା ପ୍ରସାଦ ଦାସ ଆମ ବେଗୁନିଆ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏକ ବଡ଼ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା କୁମାର ବସ୍ତରେ ଅଘଟଣ ଘଟିଛି। ଘରେ ବାଣ ଫୁଟି ଦୁଇ ନାବାଳକ ଗୁରୁତର ହୋଇଛନ୍ତି। କୁମାର ବସ୍ତ ଗାଁର ତାପସ ମଙ୍ଗରାଜଙ୍କ ଘରେ ଏହି ଅଘଟଣ ଘଟିଥିବା ଖବର ସାମ୍ନାକୁ ଆସୁଛି।